ଗମେଇ ଓ କାଂଶବାଂଶ ନଦୀରେ ବନ୍ୟାଜଳ ଆସିବାରୁ ବାସୁଦେବପୁର ବ୍ଲକରେ ହଜାର ହଜାର ହେକ୍ଟର ଚାଷ ଜମି ପାଣି ଘେରରେ ରହିଛି। ଏବେ ବି ଚାଷ ଜମି ଉପରେ 4ରୁ 5 ଫୁଟର ପାଣି ଲହରୀ ମାରୁଛି। ଫଳରେ ଧାନ ତଳିଗୁଡ଼ିକ ପଚି ଚାଷ ସମ୍ପୂର୍ଣ୍ଣ ଉଜୁଡ଼ି ଯାଇଛି। ଚାଷ ଜମିଗୁଡ଼ିକରେ ପାଣି ଜମି ନଦୀର ଭ୍ରମ ସୃଷ୍ଟି କରୁଛି। ବାସୁଦେବପୁର ବ୍ଲକର ବରଣ୍ଡୁଆ ଓ ସୁଦର୍ଶନପୁର ପଞ୍ଚାୟତକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ଉପରେ 4 ଫୁଟ ଉଚ୍ଚର ପାଣି ପ୍ରଭାବିତ ହେଉଛି। ଫଳରେ ଦୁଇ ପଞ୍ଚାୟତକୁ ଯୋଗାଯୋଗ ସମ୍ପୂର୍ଣ୍ଣ ରୂପେ ବିଚ୍ଛିନ୍ନ ହୋଇଯାଇଛି। ରାସ୍ତାରେ ପ୍ରଖର ସୁଅ ପଡ଼ିଥିବାରୁ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଏହି ରାସ୍ତା ପାର୍ଶ୍ୱରେ 4ରୁ 5 ପରିବାର ଜଳବନ୍ଦୀରେ ମଧ୍ୟ ରହିଛନ୍ତି। ବ୍ଲକରେ ବରଣ୍ଡୁଆ, ନରସିଂହପୁର, ସୁଦର୍ଶନପୁର, ସୁଆଁ, ରତାଙ୍ଗରେ ବନ୍ୟାଜଳ ପ୍ରବେଶ କରିବାରୁ ଲକ୍ଷାଧିକ ଟଙ୍କାର ଚାଷ ଉଜୁଡ଼ି ଯାଇଛି। ଧାର କରଜ କରି ଚାଷ କରିଥିବା ଚାଷୀ କେମିତି ଶୁଝିବେ ଋଣ, ସେ ନେଇ ଚିନ୍ତା ଘାରିଛି। ଦୁଇ ଦୁଇ ଥର ଏହି ବନ୍ୟା ଆସିଥିଲେ ବି ପ୍ରଶାସନ ଏହି ଜଳବନ୍ଦୀରେ ଥିବା ପରିବାରଙ୍କ ପାଖରେ ନ ପହଞ୍ଚିଥିବାର କହିଛନ୍ତି ଜଳବନ୍ଦୀ ପରିବାର।
ମୋ ନାଁ ରଞ୍ଜନ ମଳିକ, ଘରଟା ସୁଆଁ। ବନ୍ୟାର ପରିସ୍ଥିତି ଆମର ତ ଏଇ କାଂଶବାଂଶରୁ ଯେ ନଈଟାରେ ଯେ ଆମର ଯେ ଗମେଇ ନାଳକୁ ଯେ ଆସିଛି ପାଣି ଯେ ଆସୁଛି କାଂଶବାଂଶରୁ, ସେ ଆମ ସେ ଗମେଇ ନାଳଟା ପୁରା ସାର୍ ପୋତି ଯାଇଛି, ପୋତି ଯାଇଛି। ସେଇଥିପାଇଁ ପାଣିଟା ଯାଇ ଯାଇ କଟି ପାରୁନାହିଁ। ଏଣେ ସବୁ ଜମି ଭିତରେ ସବୁ ପାଣି ସବୁ ଜମି ମାଡ଼ି ଯାଇଛି। ଆମେ ତ ଚାଷ କରିପାରିବୁନୁ। ଆଉ ଏପଟେ ଆମର ମାଛହାଟଠୁ ବେତଡ଼ା ରାସ୍ତା, ମେନ୍ ରାସ୍ତା ଆମର, କେଣିକି ବେତଡ଼ାକୁ ଯାଇପାରୁଛୁ ନା ମାଛହାଟକୁ ଯାଇପାରୁଛୁ? ଆମେ ଟୋଟାଲ୍ ବଜାର ଘାଟକୁ କିଛି ଯାଇପାରୁନାହୁଁ, ଆମେ ହଇରାଣ। ହଁ, ସାପ ବେଙ୍ଗ ଆସୁଛନ୍ତି, ଆଉ କ'ଣ କରିବୁ? ଆଉ ସାପ ବେଙ୍ଗ ଆସୁଛନ୍ତି, ଆମେ ଦେଖୁଛୁ, ସାପ ବେଙ୍ଗ ପଳେଇ ଯାଉଛନ୍ତି, ଆମେ କ'ଣ କରିବୁ? ରାତିରେ ଏଠି କରେଣ୍ଟ ଫରେଣ୍ଟ କିଛି ବ୍ୟବସ୍ଥା ନାହିଁ। ଯାହା କ'ଣ ଡିବା ଲଗେଇକିରି ଆମେ ରାତିରେ ରହୁଛୁ। ପ୍ରଶାସନ ସାର୍ ଆସି ଆମ ପାଖରେ ପହଞ୍ଚି ନାହାନ୍ତି, ନା MLA ଆସିଛି ନା ଆମ ସରପଞ୍ଚ ଆସିଛି, କେହି ଆସି ପହଞ୍ଚି ନାହାନ୍ତି। ଆମେ ଚାହୁଁଛୁ ପ୍ରଶାସନ ଆସିଲେ ଆମକୁ ଟିକେ ସାହାଯ୍ୟ କଲେ ଆମେ କ'ଣ ଆମେ ଟିକେ ଉପକୃତ ହେବୁ।
ମୋ ନାଁ ହେଉଛି ବିଦ୍ୟାଧର ପତି, ଆମ ଘର ହେଉଛି ବରଣ୍ଡୁଆ। ମୁଁ ଜଗନ୍ନାଥ ମନ୍ଦିରର ପୁରୋହିତ ପୂଜକ। ଆଜିକି ଦେଖୁଛୁ ବର୍ତ୍ତମାନ ଏଇ ଯେଉଁ ନଦୀର ଦୃଶ୍ୟ, ନଦୀଟା ବହୁତ ପୋତିଯିବା ଫଳରେ ଏକର ଏକର ହଜାର ହଜାର ଜମି ସବୁ ଚାଷ ଜଳମଗ୍ନ ହେଇଛି, ଯେଉଁକି ବୁଣା ହେଇଥିଲା ଏବଂ ରୁଆ କିଛି ହେଇଥିଲା, ସେ ନଷ୍ଟ ହେଇକି ଲୋକ ଚାଷୀମାନେ କାନ୍ଦୁଛନ୍ତି। ଆଜି ଯେଉଁ ଭଳିଆ ପାଣି ଅଛି, ଘରେ ପାଣି ପଶିଯିବ, ଏଇଟା ନିଶ୍ଚିତ ଭାବର କଥା। ଯାହାକି ମାଟି ଘର ଯେଉଁଠି ଯାହା ଯେଉଁଠି ଥିଲା, ସିଏ ବର୍ତ୍ତମାନ ସବୁ ଆଜି ଭାଙ୍ଗିକି ସବୁ ପାଣି ପଶିଲାଣି। ତେଣୁ ଯାହା ହଉ, ଯଦି ସରକାର ୟାକୁ ଚାହାନ୍ତା, ତେଣୁ କିଛି ପ୍ରକାର ଉପକାର ହୁଅନ୍ତା। ନଦୀଟାକୁ ଯଦି ଖୋଳି ଦିଅନ୍ତା, ତାହେଲେ ଆପାତତଃ ଏଇ ଚାଷୀଙ୍କ ଜମି ରକ୍ଷା ହେବା ସହିତ କିଛି ଯେଉଁ ଘରକୁ ପାଣି ପଶୁଛି, ଆଜି ରାତିରେ ନିଶ୍ଚିତ ସଡ଼କ ତ ବୁଡ଼ିଗଲାଣି, ଏଇ ପୁଲ ଉପରେ ଲୋକ ଆସି ଆଶ୍ରୟ ନେଇଛନ୍ତି, ତେଣୁ ନିଶ୍ଚିତ ଭାବରେ କିଛି ଉପକାର ପାଆନ୍ତେ। ଏହା ମୁଁ ଗଭର୍ଣ୍ଣମେଣ୍ଟକୁ ପ୍ରାର୍ଥନା କରୁଛି ଯେ ଆମର ନେତା ଆଉ ମନ୍ତ୍ରୀ ଯେଉଁମାନେ ଅଛନ୍ତି, ସେମାନେ ଆସିକି ଏଇ ସମୟରେ, ଏଇ ଯେଉଁ ବନ୍ୟାର ବିପଦ ସମୟରେ ଟିକେ ଯଦି ବୁଲିକି ଗାଁର ପ୍ରତ୍ୟେକ ଲୋକ ଘରେ ପସନ୍ଦ କି ଭଳିଆ ଲୋକ ଅବସ୍ଥାରେ ରହିଛନ୍ତି, ଯେଉଁ ଏକର ଏକର ଲକ୍ଷ ଲକ୍ଷ ଟଙ୍କା ଲୋନ୍ କରିକି, ବ୍ୟାଙ୍କରୁ ଲୋନ୍ ଆଣିକି, ସୋସାଇଟିରୁ ଲୋନ୍ ଆଣିକି ବର୍ତ୍ତମାନ ସବୁ ଯେଉଁ ବୁଣିଥିଲେ, ସେ ବର୍ତ୍ତମାନ ଚାଲିଗଲା, ବାଲିଚର ହେଇତେ ବସିଲାଣି। ତେଣୁ ଲୋକ ଖାଇବେ କ'ଣ, ବଞ୍ଚିବେ କ'ଣ? କେହି ତ ଆସୁନାହାନ୍ତି। ଭଲ କ'ଣ କରିବୁ? ମାନେ ଫୋନ୍ କରିକି ଆମର ନେତା ଯେଉଁମାନେ ଅଛନ୍ତି, ସେମାନେ ଫୋନ୍ କରିଲେ ମଧ୍ୟ କାହିଁ ମୋଟେ ବିଲକୁଲ ଏଣିକି ଆସୁନାହାନ୍ତି। ଘର ଦ୍ୱାର ପାଣି ପଶିଲାଣି, ଆଜି ରାତିରେ ବୋଧେ ଭାସିଯିବ କି କ'ଣ ତା ଠିକ୍ ଠିକଣା ନାହିଁ। ଗୁରୁ
ସୁଭାଷ ଚନ୍ଦ୍ର ପ୍ରଧାନ, ଘର ରତାଙ୍ଗ, ବରଣ୍ଡୁଆ ଜିପି। ତ ଆଜ୍ଞା 15 ଦିନ ପୂର୍ବରୁ ବନ୍ୟା ଥିଲା, ପୁଣି ଏଇ ଯେଉଁ ତାଣ୍ଡବ ହେଇଛି, ଆଖି ପାଉନାହିଁ ଏତେ ଜଳରାଶି। ସମସ୍ତ ଚାଷୀ କୂଳ ପ୍ରାୟ ହତାଶ ଭିତରେ ଅଛନ୍ତି, କାହାର ତଳି ବି ନାହିଁ, ଆଉ ଚାଷ ହେଲା ଭଳିଆ ମୋତେ ଲାଗୁନାହିଁ। ଯେଉଁ ଏଭଳିଆ ବନ୍ୟା 99 ପରେ ମୁଁ ଭାବୁଛି ଏଇଟା ପ୍ରଥମ ଥର। ଆଉ ପାଣିର ସୁଅ ମାନେ ଆଗକୁ ରାତିରେ ବି କେମିତି କ'ଣ ହେବ ଗୋଟେ ସନ୍ଦେହ ଘର ମନ ଭିତରେ ଅଛି। ଆଉ ସରକାରଙ୍କ ପ୍ରଶାସନକୁ ନିବେଦନ କରୁଛି, ଏ ଚାଷୀ କୂଳ କଥା ଟିକେ ଭାବନ୍ତୁ ଏବଂ ଇଏ ଚାଷୀ କୂଳ କେମିତି ସବୁଦିନ ସ୍ଥାୟୀ ଗୋଟେ ଯୋଜନା କରନ୍ତୁ। ତ ଚାଷ ଜମି ଆଉ ଦେଖାଯାଉନି, ଖାଲି ଜଳମଗ୍ନ ଧଳା ଦେଖାଯାଉଛି, ଚାଷ ଆଉ ନାହିଁ। ଚାଷୀ କୂଳ ଭାସିଲା, ଭାସିଯିବ ତ ଆଉ।
ପାଣି ତ ବର୍ଷା ଏଇ ପାଣି ଆଗରେ ଗୋଟେ ବନ୍ୟା ଆସିଲା, ଆସିଲା ପରେ କିଛି 3 ଦିନ ହେଲା ସେ ପାଣିଟା କମିଗଲା। 2 ଦିନ ପରେ ଫେଣି ଏ ଗୋଟେ ବନ୍ୟା ଆଇଲା। ଆସିଲା ପରେ କେହି ଜଣେ ଆଜି ଦେଖା ଦର୍ଶନ ନାହାନ୍ତି, କି କେହି ଆସିବାର ନାହାନ୍ତି, କି କେହି ବୁଝିବାର ନାହାନ୍ତି। ଆମେ ରୋଷେଇବାସ କରିପାରୁନୁ, ଆଉ ଟିକେ ଟିକେ ଛୁଆ ଉପାସ ରହିଛନ୍ତି ବି, ଖାଇବା ପାଇଁ ଆମେ ଯାଇପାରୁନୁ ଆଣିତେ। ଆଉ ତଳି ମଳି କିଛି ସବୁ କିଛି ସରିଗଲା, ବଖରା ଜମି କରିଥିନୁ, ଆଉ ବିଲବାଲାକୁ ପଇସା ବି ଦେମୁ, ହଳ ବି କରିଦେଇଥିନୁ, କାଦ ହଳ। ଆଉ ଆମେ ତ ଚାଷ ଆଉ ଚାଷର ଆଉ ଭରସା ନାହିଁ ଆମର। ଆଉ ଆମେ ଅସୁବିଧା ରହିମୁ, ଆଉ କରେଣ୍ଟ ନାହିଁ, ଆଉ ରାତି ଉଛରେ ଛୁଆ ପିଲା ଘିନିକିରି ଆମେ କେରମ ରହିମୁ, ଛୁଆଙ୍କୁ ଜଗିକିରି ଆମେ ବସିମୁ, ରାତି ଅନିଦ୍ରା ହମୁ।
ବାସୁଦେବପୁର ମଧୁସ୍ମିତା ପଲାଇଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।